ଏଇଠି ଗଲାବେଳକୁ ଯେତିକି ଖୁସି ଥିଲା, ସେଠି ଯାଇ ପହଞ୍ଚିଲା ବେଳକୁ ସେଟା ଆହୁରି ଦ୍ୱିଗୁଣିତ ହେଲା। ସେଠିକାର ଓଡ଼ିଆର ଲୋକମାନେ ଯେଉଁମାନେ ଅଛନ୍ତି, ଓଡ଼ିଆ ସମାଜ, ସେମାନେ ବହୁତ ହି ଆମର କେୟାର ନେଇଥିଲେ, ବହୁତ ହି ଭଲ ଥିଲେ। ଇଭିନ୍ ପୁରା ପରିବାର, ଦୁବାଇର କହିବାକୁ ଗଲେ ଆବୁଧାବି ଯେତିକି ସାତୋଟି କଣ୍ଟ୍ରି ଅଛି, ବହୁତ ଓଡ଼ିଆ ଲୋକ ଆସିଥିଲେ, ଆମ ସାଙ୍ଗରେ କଥା ହଉଥିଲେ, ଆମ ପ୍ରୋଗ୍ରାମ ଦେଖୁଥିଲେ। ବହୁତ ଲେଟ୍ ହେଇଗଲା ପ୍ରୋଗ୍ରାମ, ଫିର୍ ବି ସେମାନେ ସେତିକି ପେସେନ୍ସଲି ବସିକି ଦେଖୁଥିଲେ। ବହୁତ ହି ଭଲ ଲାଗିଲା ବହୁତ।
ଆୱାର୍ଡ ଶୋ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ ଆଗକୁ ନେବାରେ ସାହାଯ୍ୟ କରିବ?
100%। ଏଇଟା ଗୋଟେ ପଚାରିବାର କିଛି ପ୍ରଶ୍ନ ନୁହଁ। ଆଉ ଗୋଟେ ଏଇଭଳିଆ ଗୋଟେ ଉତ୍ସାହିତ କଲେ ଗୋଟେ କଳାକାର ବା ଗୋଟେ ପ୍ରଡ୍ୟୁସର ବା ଗୋଟେ ଡିରେକ୍ଟରକୁ ଉତ୍ସାହିତ କଲେ, ନ୍ୟାଚୁରାଲି ସେମାନଙ୍କୁ ଲାଗେ ଯେ ଆସନ୍ତା ବର୍ଷ ଯଦି ଗୋଟେ ମୁଁ ଏଇ ବର୍ଷ ଭଲ କାମ କରିଥିବି, ଆସନ୍ତା ବର୍ଷ ମୋତେ ଗୋଟେ ବାହାରେ କିଛି ଗୋଟେ ଆୱାର୍ଡ ମିଳିବ। ଏଥର ଏଇଟା ଗୋଟେ
ଓଡ଼ିଆ ଲୋକଙ୍କ ସହିତ ମିଶିଲେ କେମିତି ଲାଗିଲା ଆପଣ?
ବହୁତ ହି ଭଲ ଲାଗିଲା। ଲାଗିଲାନି ଯେ ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ବାହାରେ ଆସିକି ଅଛି। ବହୁତ କିଏ କାହାକୁ ଭାଉଜ ଡାକିଲାଣି, କିଏ କାହାକୁ ମାଉସୀ ଡାକିଲାଣି, ମାଇଁ ଡାକିଲାଣି। ମାନେ ଏଇ ଯୋଉ ଡାକର କଥା ଗୁଡାକ ଶୁଣିକି ବହୁତ ହି ଭଲ ଲାଗିଲା। ବହୁତ ହି ନିଜ ନିଜର ନିଜ ଜାଗା, ନିଜ ଘର। କିଏ କିଛି ଖାଇବା ନେଇକି ଆସି ଯାଉଥିଲେ ଯେ ଆମେ ଏଇଟା କରିଛୁ, ଆଣିଛୁ ବୋଲି ଡାକୁଥିଲେ ତାଙ୍କ ଘରକୁ। ବହୁତ ହି
ସମ୍ପର୍କ ଆଗରୁ ଥିଲା ନା ସେଇଠି ଯୋଡ଼ି ଦିଆଗଲା?
ଏ ସମ୍ପର୍କ ଆଗରୁ ନଥିଲା, ମାନେ ସେଇଠି ଯାଇକି ଏସବୁ ଯୋଡି ହେଇଗଲା। ନ୍ୟାଚୁରାଲି ଗୋଟେ ସମ୍ପର୍କ ଯେତେବେଳେ ସୁମଧୁର ହେଇକି ଯୋଡି ହେଇଯାଏ, ବହୁତ ହି ଭଲ ଲାଗିବ। ବହୁତ ହି ଭଲ ଲାଗିଲା।
ଖାଦ୍ୟ କେମିତି ଥିଲା? ଓଡ଼ିଆ ଖାଦ୍ୟ ମିଳିଲା?
ଓଡ଼ିଆ ଖାଦ୍ୟ ପୁରା ଭାତ, ଡାଲମା, ଆଳୁ ଚକଟା, ବିନ୍ ଆଳୁ ଭଜା, ଖଟା, ଏଇପରି ଦହି, ଏଇଭଳିଆ ଥିଲା। ବହୁତ ହି ସୁନ୍ଦର ଥିଲା ଖାଇବା।
ମ୍ୟାମ୍, ଇଣ୍ଟରନ୍ୟାସନାଲି ଓଡ଼ିଆ ମୁଭିର କେତେ ଚାହିଦା ରହିଛି?
ଇଣ୍ଟରନ୍ୟାସନାଲି ସେମାନେ ଦେଖୁଛନ୍ତି। ଆମେ ଭାବୁଥିଲୁ ଯେ ବୋଧେ ଆମକୁ ଜାଣୁନାହାନ୍ତି। ଆମର ବର୍ତ୍ତମାନ ଏଇ କିଛି ଦିନ ହେଲାଣି ଯୋଉ ସବୁ ପ୍ରୋବ୍ଲେମ ଲାଗି ରହିଛି ସିନେମାର, ତ ଲାଗୁଥିଲା ଯେ ନାଇଁ, କିନ୍ତୁ ସେମାନେ ସବୁ, ମୁଁ ତ କହିଲି ପର୍ସନାଲି ସେମାନେ ମତେ ଜଣେ ମ୍ୟାଡାମ ଆସିଲେ, କହିଲେ ମୁଁ ଆପଣଙ୍କୁ ଏତେ ଦେଖିଛି, 17 ବର୍ଷ ସେ ରହିଲେଣି ଦୁବାଇରେ, ଏତେ ଦେଖିଛି, ମତେ ଏତେ ଭଲ ଲାଗେ, ମୁଁ ଭାବିନଥିଲି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଗାଡ଼ିରେ ଛାଡ଼ିକି ଆସିବି। ମତେ ଏତେ ଭଲ ଲାଗିଥିଲା, ମୁଁ ତାଙ୍କ ସାଙ୍ଗରେ ଆସିଲି ଏବଂ ସେ ମତେ ଡ୍ରପ୍ କରିଦେଇକି ଗଲେ।
Thank you.